ପଶ୍ଚିମ ଏସିଆରେ ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ ଏବେ ହରମୁଜ ଷ୍ଟ୍ରେଟ୍ ଆଖପାଖରେ କେନ୍ଦ୍ରିତ ହୋଇଛି। ଏହି ଷ୍ଟ୍ରେଟ୍ ଦେଇ ବିଶ୍ୱର 20% ତୈଳ ପରିବହନ ହୋଇଥାଏ। ଆମେରିକା ସେନା ଦାବି କରିଛି ଯେ ଏହି ଷ୍ଟ୍ରେଟ୍କୁ ବାଧିତ କରିବା ପାଇଁ ଇରାନ ମାଇନ୍ ବିଛାଇବାକୁ ଯୋଜନା କରୁଥିଲା। ଏହି କାମ କରୁଥିବା ଇରାନର 16ଟି ଜାହାଜକୁ ନଷ୍ଟ କରିଦିଆଯାଇଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ହରମୁଜ ଷ୍ଟ୍ରେଟ୍ରେ ମାଇନ୍ ବିଛାଉଥିଲା, ଏପରି କୌଣସି ଖବର ମିଳିନାହିଁ। ବିଶେଷଜ୍ଞଙ୍କ ଅନୁସାରେ ଯଦି ଇରାନ ଏହି ସାମୁଦ୍ରିକ ମାର୍ଗରେ ମାଇନ୍ ବିଛାଇ ଦିଏ, ତେବେ ଯୁଦ୍ଧ ସମାପ୍ତ ହେବାର ଅନେକ ଦିନ ପର୍ଯ୍ୟନ୍ତ ଏହି ଜଳମାର୍ଗ ଗମନାଗମନ ଉପଯୋଗୀ ହୋଇ ରହିବ ନାହିଁ, କାରଣ ମାଇନ୍ ସଫା କରିବା ପାଇଁ ଦୀର୍ଘ ସମୟ ଲାଗିବ। ସେପଟେ ଇରାନ ଧମକ ଦେଇଛି ଯେ ଆଗକୁ ବିଶ୍ୱରେ ତୈଳ ପ୍ରତି ବ୍ୟାରେଲ 200 ଡଲାରକୁ ପହଞ୍ଚିବ। ବୁଧବାର ପୂର୍ବାହ୍ନରେ ତେହେରାନ ସ୍ଥିତ ବ୍ୟାଙ୍କ ସେପା ଉପରେ ଆକ୍ରମଣ ହେବା ପରେ ଆମେରିକା ଓ ଇସ୍ରାଏଲ ସହିତ କାରବାର କରୁଥିବା ଆର୍ଥିକ ସଂସ୍ଥାକୁ ଟାର୍ଗେଟ କରିବ ବୋଲି ଇରାନ ଧମକ ଦେଇଛି। ଯଦି ଏପରି କିଛି ହୁଏ, ୟୁଏଇ ସହିତ ସାଉଦି ଆରବ ଓ ବାହାରିନ୍ ବିପଦରେ ପଡ଼ିଯିବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇରାନ ବୁଧବାର ପାରସ୍ୟ ଉପସାଗରରେ ଆଉ ତିନୋଟି ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରିଛି। ଫଳରେ ହରମୁଜ ଷ୍ଟ୍ରେଟ୍ ଦେଇ ଜାହାଜ ଯାତାୟାତ ଠପ୍ ହୋଇଯାଇଛି। ଏହାଛଡ଼ା ଆରବ ଦେଶମାନଙ୍କରେ ଅଏଲ୍ ଫିଲ୍ଡ ଓ ରିଫାଇନାରୀ ଉପରେ ଇରାନ ଟାର୍ଗେଟ କରିଛି। ଇରାନ କହିଛି ଯେ ଯେଉଁ ପର୍ଯ୍ୟନ୍ତ ଆମେରିକା ଇସ୍ରାଏଲର ଆକ୍ରମଣ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଜଳମାର୍ଗ ଦେଇ ଜାହାଜ ଆବାଗମନ ଅନୁମତି ଦେବ କି ନାହିଁ, କଥାବାର୍ତ୍ତା ବି କରିବ ନାହିଁ। ତେବେ ସମୁଦ୍ର ସୁରକ୍ଷା ଉପରେ ନଜର ରଖୁଥିବା ଏଜେନ୍ସିଙ୍କ ଅନୁସାରେ ଉପସାଗରରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 14ଟି ଜାହାଜ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ଏକ ଥାଇ ପତାକା ଲାଗିଥିବା ବଲ୍କ ଫ୍ରେଟର ଥିବାବେଳେ ଗୋଟିଏ ଜାପାନୀ ପତାକା ଲାଗିଥିବା କଣ୍ଟେନର ଜାହାଜ ଆଉ ଗୋଟିଏ ବଲ୍କ କ୍ୟାରିୟର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।